ବିଧାନସଭା ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ହେଲେ ଗୃହ ସୁରୁଖୁରୁରେ ଚାଲିପାରୁନି। ଶୂନ୍ୟକାଳରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନବୀନଙ୍କୁ ଗିରଫ କରାଯାଉ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଇଥିବା ବୟାନକୁ ନେଇ ଅରୁଣ କହିଛନ୍ତି, ସାହସ ଅଛି ତ ନବୀନଙ୍କୁ ଗିରଫ କର।
ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ବହିକୁ ରେଫର କରାଗଲା, ଯେଉଁ ବହିକୁ ଦେଖେଇକି ଉଦାହରଣ ଦିଆଗଲା, ଯେଉଁ ପ୍ରାକ୍ଟିସ୍ ପ୍ରୋସିଜିଅର କାଉଲ ଆଣ୍ଡ ସଫଦରଙ୍କର, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଗିରଫ ଶବ୍ଦ। ତେଣୁ ମୋର ଡିମାଣ୍ଡ ଥିଲା ଯେ ଏଭଳି ଏକ ଶବ୍ଦ କହି ବିଧାନସଭା ବିବରଣୀରେ ସ୍ଥାନ ଦେଇ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ନଯାଉ, ତାକୁ ବିବରଣୀରୁ ବାଦ ଦିଆଯାଉ। ଏବଂ ଯଦି ବିବରଣୀ ବାଦ ନଦେବେ, ଯଦି ସେ କହିଛନ୍ତି ଉତ୍ସାହିତ ହେଇଯାଇଛନ୍ତି ଅତ୍ୟଧିକ ଅସ୍ମିତାର ମୋହରେ, ତାହେଲେ ସାହସ ସହିତ ଗିରଫ କର। ଯେଉଁ ଭୁଲ କଥା କୁହାଯାଉଛି, ବିବରଣୀରେ ସ୍ଥାନ ପାଉଛି, ଯାହା କୌଣସି ରୁଲ୍ସ ଆଣ୍ଡ ପ୍ରୋସିଜିଅର ନାହିଁ, ଗିରଫ ଶବ୍ଦ ଯଦି ସେ ତାଙ୍କର ଅନଭିଜ୍ଞତା ଯୋଗୁଁ କହିଛନ୍ତି, ତାହେଲେ ତାକୁ ବାଦ ଦିଆଯାଉ।
ଏହାର ଜବାବ ଦେଇ ସଂସଦୀୟ ମନ୍ତ୍ରୀ କହିଛନ୍ତି, ମୁଁ କୌଣସି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିନାହିଁ। ବିରୋଧୀ ଦଳ ନେତାଙ୍କ ସମ୍ମାନ ହାନି ହେଲା ଭଳି କିଛି କଥା କହିନାହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଦାବି କରିଛନ୍ତି। ମଙ୍ଗଳବାର ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରି ସେ କହିଛନ୍ତି, ବିରୋଧୀ ଦଳ ନେତା ଗୃହର ନିୟମ ଭଙ୍ଗ, ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଥିବାରୁ ତାଙ୍କୁ ଗିରଫ କରିବା ଆବଶ୍ୟକ।